ମୋଭଳି ସରକାର ଅନ୍ଧ କି? ଶିକ୍ଷା ବ୍ୟବସ୍ଥା ଦିଗହରା। ଛାତ୍ରଙ୍କ ପ୍ରଶ୍ନରେ ପ୍ରଶାସନ ଘାଇଲା। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ଅନେକ ପ୍ରୟାସ ଜାରି ରଖିଛନ୍ତି। କଳାହାଣ୍ଡି, କୋରାପୁଟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଦିଗହରା ହୋଇଛି। ଛାତ୍ର ସଂଖ୍ୟାକୁ ଚାହିଁ ଶିକ୍ଷକ ନଥିବାରୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ବେହେରାଗୁଡ଼ା ସ୍କୁଲରେ ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନବାଣରେ ପ୍ରଶାସନ ଘାଇଲା ହୋଇଛି। ଗ୍ରାମବାସୀମାନେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଥିଲେ। ତଥାପି କାଲା ସରକାର ଗ୍ରାମବାସୀ ଓ ଛାତ୍ରଙ୍କ ଦାବି ନ ଶୁଣିବାରୁ ଜଣେ ଦିବ୍ୟାଙ୍ଗ ଛାତ୍ର ତାଙ୍କ ପ୍ରତିକ୍ରିୟାରେ ସରକାର ମୋ ଭଳି ଅନ୍ଧ କି ବୋଲି ପଚାରିଥିଲେ। ଯେମିତିକି 35 ଛାତ୍ରଛାତ୍ରୀଙ୍କ ଲାଗି ଜଣେ ଶିକ୍ଷକ ନିଯୁକ୍ତି ଦେବା ନିୟମ କରିଥିବା ବେଳେ ମାତ୍ର 7 ଜଣ ଶିକ୍ଷକ କେମିତି 425 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ବୋଲି ପଚାରିଛି।
ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ। ଇ ମାଷ୍ଟର ନିକେ ଏଇଟା ନି ଦେବାର।
କାହିଁକି ଅନ୍ଧ ଭାବୁଛୁ?
ନା, ନାଇଁ ସାର୍।
ନିଜର ମନରେ କାହିଁକି?
ସେ ଅନ୍ଧ ନା।
ନା ଆଜ୍ଞା, ଜାଣୁଛ ନା? ହଁ।
ମାନେ ଅନ୍ଧ ବୋଲିକରି ତାକେ କାହିଁକି ଫିଲ୍ କରଉଛ?
କହ।
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି?
ଏ ବିଓ ଅଫିସ କି ଅନ୍ଧ, ଏ ଅନ୍ଧ। ମୁଇଁ ଛକ କରବା ଉପରେ ଯାଉଛେ।
କେତେ କ୍ଲାସ୍ ପଢୁଛ ଆଜ୍ଞା ପଚରୁଛ?
ଷଷ୍ଠ କ୍ଲାସ୍।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକ ନିଯୁକ୍ତି ନେଇ ଦୀର୍ଘ 11 ଦିନ ଧରି ଚାଲିଥିଲା ତାଲାବନ୍ଦ ଆନ୍ଦୋଳନ। ଆଜି ତାହା ପ୍ରତ୍ୟାହାର ହୋଇଛି। ଧାରଣାସ୍ଥଳରେ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଏସ୍ଡିପିଓ ଓ ଧର୍ମଗଡ଼ କୋକସରା ଥାନା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟରେ 2 ଜଣ ଶିକ୍ଷକ ଯୋଗାଇଥିବା ବେଳେ ଆଉ ଜଣେ ଶିକ୍ଷକ ଆସନ୍ତା ଜୁଲାଇ 12 ତାରିଖ ଦିନ ନିଯୁକ୍ତି କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଦୀର୍ଘ 11 ଦିନ ଧରି ଚାଲିଥିଲା ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଫଳରେ ଆସନ୍ତାକାଲିଠାରୁ ଶିକ୍ଷାଦିନ ସ୍ୱାଭାବିକ ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି।
ଆପଣ ଆସିଥିଲେ, କ'ଣ ଆପଣଙ୍କର ଏ ଆଲୋଚନା ହେଲା କମିଟି ସହିତ?
ଦେଖନ୍ତୁ, ମାନେ ଯେହେତୁ ଗୋଟେ ଅନୁଷ୍ଠାନଟା ଦୀର୍ଘ ଦିନ ହେଲା ବନ୍ଦ ହେଇଥିଲା, ତାକୁ ଖୋଲିବାର ପ୍ରୟାସ ଆମେ ଜାରି ରଖିଥିଲୁ। ଡିଓ ହିସାବରେ ମୁଁ ଯୋଗାଯୋଗ ରଖିଥିଲି ପବ୍ଲିକ ସହିତ, SMC member ସହିତ, ମୋ ଡିଓ ସହିତ ତଥା ପ୍ରଶାସନ ବି ସହିତ ସବୁବେଳେ ମୁଁ ଯୋଗାଯୋଗରେ ଥିଲି, କେମିତି ଏଟାକୁ ସଲ୍ଭ କରିପାରିବା ଶୀଘ୍ର। କିନ୍ତୁ ସେଇଟା ତ ସମସ୍ୟା ଘେରରେ ରହିକରି 11 ଦିନ ହେଇଗଲା। ତଥାପି ବି ଏନିୱେ ଆଜି ଆମର SDPO ସାର୍ଙ୍କର ସହିତ ଆସିକରି ଆମେ ଜଏଣ୍ଟଲି ପ୍ରୟାସ ଜାରି ରଖିଲୁ ଆଉ କିଛିଟା ପ୍ରତିଶ୍ରୁତି ବି ଦେଲୁ। ଯେହେତୁ ପବ୍ଲିକ ଡିମାଣ୍ଡ ଥିଲା ଟିଚର ଦୁଇଟା ଦେବା ପାଇଁ, ଆମେ ଦୁଇଟା ଦେଇଥିଲୁ। କିନ୍ତୁ ଦୁଇଟା ପରିବର୍ତ୍ତେ ଜଣଙ୍କର ସେମାନେ କୌଣସି କାରଣବଶତଃ ତାଙ୍କୁ ସେମାନେ ଅସ୍ୱୀକାର କରୁଥିଲେ, ଆଉ ଯେନ୍ଟାକି ଆମେ ହୃଦୟଙ୍ଗମ ବି କଲୁ। ଆଉ ତାର ପରିବର୍ତ୍ତେ ଆଉ ଜଣେ ଶିକ୍ଷକ ଶୀଘ୍ର ଦେବା ପାଇଁ ଆଉ ଗୋଟେ ପ୍ରତିଶ୍ରୁତି ଦେଲା ପରେ ସ୍କୁଲଟା ଖୋଲିବା ପାଇଁ ସେମାନେ ବି ରାଜି ହେଲେ ଆଉ ସ୍କୁଲ ବି ଖୋଲା ହେଲା। ଆଉ ବର୍ତ୍ତମାନ ସ୍ୱାଭାବିକ ଭାବରେ ସ୍କୁଲଟା ଚାଲିବ।
ଆପଣ ଯେନ୍ ପ୍ରତିଶ୍ରୁତି ଦେଇଛନ୍ତି, ସେ କେତେ ଦିନ ଭିତରେ ଏଇଟା ପୂରଣ ହେବ?
ମୁଁ 15 ଦିନ ଟାଇମ୍ ମାଗିଛି, ଲିଖିତ ଆକାରରେ ବି ଦେଇଛି। 15 ଦିନ ଭିତରେ କିମ୍ବା ତା ପୂର୍ବରୁ ନିଶ୍ଚିତ ଭାବରେ ଏଇଟା ସମାଧାନ ହେଇଯିବ। ମୁଁ ବି ମୋର ଡିଓଙ୍କ ସହିତ କଥା ହେଲା ପରେ ମୁଁ ସେ ପ୍ରତିଶ୍ରୁତିଟା ଦେଇଛି। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋର ଡିଓ ମୋର ପ୍ରତିଶ୍ରୁତିଟାକୁ ରକ୍ଷା କରିବେ।
ସରପଞ୍ଚ ପ୍ରତିନିଧି, ଗ୍ରାମ ଛଞ୍ଚାଣବାହାଲି, ବ୍ଲକ ଧର୍ମଗଡ଼।
ଆପଣ ଯେନ୍ ତାଲା ବନ୍ଦ କରିଥିଲେ ଦୀର୍ଘ 11 ଦିନ ହେଲା, ଆଜି ବିଓ ଆସିଥିଲେ, କାଣା କହିଲେ?
ଦୀର୍ଘ ଦିନ ଧରି ଆମେ ତାଲା ବନ୍ଦ କରିବା କାରଣ ହେଉଛି ଆମର ଡିମାଣ୍ଡ ଥିଲା ମାଷ୍ଟର। 400 ଅଧିକ ପିଲା ଅଛନ୍, ଛାତ୍ର ଅନୁପାତରେ ଶିକ୍ଷକ ଦେବାର କଥା, କିନ୍ତୁ ସେ ଛାତ୍ର ଅନୁପାତରେ ତ ଶିକ୍ଷକ ନେଇଛି। ଆମର ଦୁଇଟା ଟିଚର ଡେପୁଟେସନରେ ନେଇଥିଲେ, ସେ ଦୁଇଟା ଟିଚର ବଦଳରେ ଦୁଇଟା ଟିଚର ଆଣିକରି ଆମକେ ହସ୍ତାନ୍ତର କରିଥିଲେ। କିନ୍ତୁ ଗୋଟେ ଟିଚର ତାଙ୍କ ଶାରୀରିକ ଅକ୍ଷମ ସକାଶୁ ତାଙ୍କୁ ଆମେ ନାକଚ କଲୁ। ଆଉ ବିଓ
ବେହେରାଗୁଡ଼ା, ଗ୍ରାମ ପଞ୍ଚାୟତ ସୁଞ୍ଜଳବାହାଲ, ବ୍ଲକ ଧର୍ମଗଡ଼। ମୁଁ ବେହେରାଗୁଡ଼ାର ସ୍କୁଲ ପ୍ରେସିଡେଣ୍ଟ। ଦେଖ, ଆଜିକି 13 ଦିନ ଧରି ଆମ ସ୍କୁଲଟା ତାଲାବନ୍ଦୀ ଥିଲା। 400ରୁ ଅଧିକ ପିଲା ଥିଲା, କିନ୍ତୁ ମାଷ୍ଟର ଅଭାବ ଯୋଗୁଁ ଆମେ 13 ଦିନ ଧାରଣାରେ ବସିଲୁ। ଯେହେତୁ ବିଓ ସାର୍ ଆଜି ଆସିଲା ଆଉ ଜଣେ ମାଷ୍ଟର ଆସିକରି ଜଏନ୍ କଲେ, ଆଉ ଜଣେକେ ଦେଇଥିଲେ, ସେ ଆଜ୍ଞା ଟିକେ ଅଚଳାଚଳ ହିସାବରେ ତାଙ୍କୁ ଆମେ ନାକଚ କଲୁ। ଆଉ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ ଯେ 12 ତାରିଖ ସୁଦ୍ଧା ଆଣିକରି ଆଉ ଗୋଟେ ଦେବି ବୋଲିକରି ଆମକୁ ଲେଖି ହିସାବରେ ପାଖେ ଲେଖିକରି ଦେଇଛନ୍।
ତ ଆଜି ସ୍କୁଲ ଖୋଲିଲା?
ଆଜି ସ୍କୁଲ ଖୋଲି ଦିଆଯାଇଛି।
କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।